ବୋଉ କ'ଣ କିଛି ନ କହିକି ହଷ୍ଟେଲ ପଳେଇ ଆଇଲାଣି?
ଖୋଲ ବା। ବୋଉ ଦେଖି କବାଟଟା କଣ ଦେଇ ଦଉଛୁ?
ଇଏ ବୋଉ, ତୁ କ'ଣ ହଠାତ୍ ପଳେଇ ଆଇଲୁ?
ହଠାତ ନ ଆଇଲେ କେମିତି ଜାଣିବି ବାବୁମଣି ଏଠି କଣ କରୁଛନ୍ତି? ମୁଁ ପା ତତେ ସରପ୍ରାଇଜ ଦବା ପାଇଁ ଆଇଛି।
ସରପ୍ରାଇଜ? ଆରେ, ଏ ବିଛଣା କ'ଣ ଖରାରେ ତୁ ବିଞ୍ଚେଇକି ଆଉଛୁ?
ଅନିଲ, ବାଦାମବାଡ଼ିରେ ଏ ଯୋଗଣିଖିଆ ବେପାରୀ କହିଲା 70 ଟଙ୍କା। ତୁ କତ ବୋଉ ଜାଣୁ, 7 ଟଙ୍କା ଦେଲେ ଦବୁ, ନହେଲେ ନାହିଁ। 7 ଟଙ୍କା ଦେଇ ନେଇକି ଆଇଛି।
ଓହୋ ହୋ, ଆଚ୍ଛା।
ଧନ ଧନ ଧନ, ଛତୁଆ ବ୍ୟାଗଟା ଧର।
ଏଇଟା କ'ଣ ଛତୁଆ? ତୁ ଛତୁଆ କାହିଁ ଆଣିଲୁ? ମୁଁ ବା କହୁଛି ମୁଁ ଛତୁଆ ଖାଇବିନି ବୋଲି।
କଣ ଛତୁଆ ଖାଇବୁନୁ?
ତୁ ଛତୁଆ କାହିଁକି ଆଣୁଛୁ? ତୋତେ ବା ସବୁବେଳେ କହିଛି ମିକ୍ସଚର ଆଣିବୁ, ନହେଲେ କୁରକୁରି ଆଣିବୁ।
ଆହା, ଫେର ଫେର ସେ କୁରକୁରି ଖାଇ ପେଟ ଦଶି ପୋକ ହଉ, ତାପରେ ଫୋଡ଼ା ଖାଇଲେ 10ଟା 15ଟା ଜାଣିବୁ। ନମସ୍କାର। କି?
ଇଏ ବା ମୋ ସାଙ୍ଗ।
ଭଲ ତ ଦାଦା ତପନ ଭଳିଆ ଦେଖାଯାଉଛି। ଏଡ଼େ ବଡ଼ ପିଲାଟା ତୋ ସାଙ୍ଗ, ସିଏ ଏଠି କଣ କରୁଛି?
ସେଠି ପ୍ଲସ୍ ଟୁରେ ବେଶୀ ଦିନ ରହିଗଲାଣି ତ, ଦାଢ଼ି ଫାଢ଼ି ଗୁଡ଼ା ବଢ଼େଇ ଦେଇଛି ଆଉ।
ଘରୁ 10,000 ଟଙ୍କା ନେଇକି ଆଇଲୁ, କହିଲୁ ମୁଁ ଏକା ରହିବି, ଏକା ପାଠ ପଢିବି, ଭଲ ପାଠ ପଢିବି, ଏଇମାନଙ୍କ ସହିତ ମିଶିକି ରହୁଛୁ।
ତୁ ଯଦି ଆସିବି ଏମିତି କଥା କହିବୁ, ତୁ ତୋ ଜିନିଷ ଦ।
ଅ ଧ ଧ।
ତୁ ସବୁବେଳେ ଗୋଟେ ଆସିବୁ ମତେ ସବୁବେଳେ।
ହଁ, ବେକାରିଆ ପାଟି କରନା। ରାସ୍ତାରେ ଠିଆ ହେଇଯାଇଛୁ, ସେ ଡବାରେ ହାତ ପୁରେଇ କାଇଁ ଖାଉଛୁ ରେ ବାପା? ଏଇଥିପାଇଁ ଲକ୍ଷ୍ମୀ ଛାଡ଼ିଯିବେ। ଦେ ଆଣ, ପ୍ଲେଟରେ ପୁରେଇକି ଆଣୁଛି। ଏଇଥିପାଇଁ 10 ଥର ଫେଲ୍ ଆଉ।
ତୁ 10 ଥର କହିଦେଲୁ ନା?
10 ଥର ଭାଗ୍ୟ ଭଲ, ମୁଁ 17 ଥର ଫେଲ୍ ହେଇଛି ସେ କଥା କହିନି। ଜାଗୁଲା ମୁଁ କହୁଛି ଦାଢ଼ି କାଟ, ଗୋଟେ କଳା କାଉ ଭଳିଆ ଦେଖ।
ତୋ ଗାର୍ଲଫ୍ରେଣ୍ଡ କଥା କହିଦେମି ମୁଁ।
ଶଳାକୁ ହାଣିବି ଜାଣିଛୁ।
ଛି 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 ଛି, କଣ ଅସନା ମସନା କରି ରଖିଛନ୍ତି। ଗଣ୍ଡା ଗଣ୍ଡା ଡବା ଏ ଟୋକାକୁ ଦେଲି, ହେଇ ମୁଢି ଡବା ଖୋଳ କୁଆଡେ ଗଲାଣି। କଣ କହିବି ନା ଘର ନା କଣ କେଜାଣି। ଛି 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 ଛି। ଆରେ ବାବନ, ବାବନ, ସେ ବାସନ କେତେ ଦିନ ହେଲାଣି ପଡିଛି?
କଣ? ଆଣ୍ଟି ଆସୁନାହାନ୍ତି, ମଜା ହେଇନି, ପଡୁଛି ଆଉ।
କିଲେ ଛତୁ ପା ତା ଦେହରେ ଫୁଟିଲାଣି। ଏ ଅନିଲ, ଅନିଲ, ମଲା, ଏ ଦାଢି କାଇଁ କଟା ହଉନି?
ଦାଢ଼ିଟା କାଟିନି, ବଢିଛି ଗୋଟେ ଆଉ।
ଓହୋ, ତତେ ଏଇନା ବୟସ କେତେ କହିଲୁ?
ବୟସ 19 ହେଲା ଆଉ।
19 ହେଲା? ମଲା, ମୁଁ ଜନ୍ମ କରିଛି ମୁଁ ଜାଣିନି। ତତେ ପା ଏଇ ରଥକୁ 17 ପୁରୀ 18 ହବ। ସେ ଜେନା ମାଉସୀ ପୁଅକୁ 25 ହେଲାଣି, ତା ମା କହୁଛି ମୋ ପୁଅକୁ 20, ତୁ ଆମର ବଢେଇ ଦେ, 30 35 ବଢେଇ ଦେ। ହାଁ? ସେ ଦାଢି କାଇଁ କାଟୁନୁ? ବୋପା ସେଠି ବିଲରେ। ଆରି ଭଳିଆ ଆରି ଭଳିଆ ଆରି ସବୁ ଶିଖୁଛୁ ନା, ଫାଜା ଆରି ଭଳିଆ ହେଇଯା।
କ'ଣ?
ଡିଆନ୍ସଟା ରଖିଛୁ।
ତୁ ଆଉଛୁ କାହିଁକି ଏଠି? ତୁ ଆଉଛୁ କାହିଁକି କହ? ଚାବେ ବୋଉ ଅଛି, ଡିଆସିଲ ଦରକାର, ସିଗାରେଟ୍ ଟାଣିବ। ବୋପା ଇଏକୁ ଟାଣୁ।
ଛି ଛି ଛି, କି ଚଢି ଯାଉନୁ, ଚଢି ଯାଉ ବୋଉ ଉପରେ। ଅତି ଫାଜିଲି ପିଲାଟା ଗୋଟେ। କଣ ବୋଉ ଉପରେ ଚଢିବୁ ନା କଣ? ଆଗରେ ଆଉ ସେ ଘରଟାକୁ କଣ କରିଛୁ? ସେ ତକିଆ ଖୋଳ କଣ ହେଇଛି? ହଷ୍ଟେଲକୁ ଆସିବା ପୂର୍ବରୁ କଣ କହିଲୁ? ବୋଉ କୋହ୍ଲାପୁରୀ ବେଡସିଟ୍ ନେବି, ମୁଁ ଘୋଡେଇ ହେବି। ଜିଦି କଲୁ, କାନ୍ଦିଲୁ, କିଣିକି ଦେଲି। ହାଁ, ଏମିତି ଅସନା କରୁଛୁ। ଅନେଇଲୁ, ଆମ ଘରର ଗୋରୁ ଯୋଉ ଗୋବର କନା ବି ତାଠୁ ଆହୁରି ସଫା ଥିବ। ଏମିତି ବାପା ପଇସାକୁ ହିନିମାନ କରି ନଷ୍ଟ କରୁଛୁ। ଫାଜିଲ ପିଲା କୁଡ଼ିକର ଗୋଟେ। ଏ ଏଡ଼େ ବଡ଼ +2 ପଢିଲୁଣି।
ମାଉସୀ ନମସ୍କାର।
ବାପା, ତମେ କିଏ?
ଶ୍ରୀମନ ସୌରଭ।
ବାପା, ଆର୍ଟସ ନା ସାଇନ୍ସ ନା କମର୍ସ?
ନାଇଁ, କ୍ୟାଣ୍ଟ୍ରିଂ ବାଲା।
କ୍ୟାଣ୍ଟିନ୍ କଣ?
କ୍ୟାଣ୍ଟ୍ରିଂ ହେଉଛି କ'ଣ କହିଲୁ, ଯୋଉ ବାହାଘର ସବୁ ଖାଇବା ଦବା ନବା କରନ୍ତିନି, ସେଇ।
ଇଏ ଏଠି କଣ କରୁଛି?
ମାଲିକ ବାହାର କରିଦେଲା ତାକୁ। ଆମେ ଚା ଖଟିରେ ଦେଖା ଦେଖି ଭାଇ କହିଲେ ମୁଁ ତମ ରୁମ୍ରେ ରହିବି, ଆଉ ରାତିରେ ଯେଉଁ କ୍ୟାଟରିଂ ସବୁ ଆଣି ମଟନ୍ ଫଟନ୍ ଚିକେନ୍ ଫିକେନ୍ ମାଛ ଫାଛ ଦେଉଛନ୍ତି, ଖାଉଛି।
ଓହୋ, ମୁଁ ବୁଝିଲି ଏବେ।
ଏଇ ଯୋଉ ରୋଷେଇ କଷ୍ଟଟା ଟିକେ ପଡୁନି ଆଉ।
ବୁଝିଲି। ଆ ସେ ଛତୁଆ ଗଳୁନି ପାଟି ଭିତରେ ଆଉ। ଦିନକୁ 3 ଟାଇମ ଆଇଁଷ ଖଞ୍ଜା ହଉଛି। କେଡ଼େ ବଡ଼ ପେଟ କାଢିଲୁଣି, କେଡ଼େ ବଡ଼ ପେଟ କାଢିଲୁଣି। ବୋଉ, ମୋର ଗ୍ୟାସ୍ ହେଇଯାଉଛି। ଏଟା ଅନ୍ନଛତ୍ର ଖୋଲିଛୁ, ନିଜ ଗୋପର ଦାସ ଭାବୁଛୁ ନା କଣ? ଆଁ? ବାପା ପଇସା ଦେଉଛି, ଇଏ ନିଆଁ ଲଗାଉଛି ପଇସା ପଛରେ। ବାପା ସେଠି ଖଟି ଖଟିକି ଦିନ ମୂଲିଆ ହେଇ ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ, ମୁଁ ଇଆଡ଼ୁ କଥା କହୁଛି, ସିଆଡ଼ୁ କୁଆଡ଼େ ଅନେଇ। ଅତି ଗୋଟେ ହଉଛି ଗୋଟେ ଫାଜିଲ ପିଲାଟେ। ଏଇଆ ଚଲେଇଛୁ ଏଇଠି। ଯାଏ ତୋ ବାପାଙ୍କୁ ଏଥର କହୁଛି। କି ଗରମ ଲୋ ମା। ବାପାରେ, କଣ କରୁଛ?
ପାଣି ପିଉଛି।
କଇ ସସ୍ପେଣ୍ଡ?
ହଁ।
ସସ୍ପେଣ୍ଡ କାହିଁ ପିଉଛ? ଟ୍ୟାଙ୍କିରେ ଯୋଉ ଟ୍ୟାପରେ ମୁହଁ ଲଗେଇ ଦଉନ ବା, ବଢିଆ ହବ।
ହେଲେ ମୁହଁ ପାଇଲାନି।
ଛି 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 ଛି, ଏଇ ହତ ଲକ୍ଷ୍ମା, ଏଇ ହତ ଲକ୍ଷ୍ମା ଗୁଣ ଯୋଗୁ ଘରେ ଲକ୍ଷ୍ମୀ ଛାଡ଼ିବେ। ଛି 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 ଛି, କଣ କରିଛନ୍ତି ଏ ଘରଟାକୁ?
ସସ୍ପେନରେ ପାଣି ପିଉଛନ୍ତି, କେତେବେଳେ ଗ୍ୟାସରେ ବସି ରୋଷେଇ ହେଇଯିବେ। ଖଟା ଅସନା କରିଦେଲା। ମଲା ଯା, ବେଟ ଅଛି, ଜିନିଷ କାଇଁ? ବାବନ, ରୋଷେଇବାସ ସଇଲା। ଫ୍ରିଜଟାକୁ ଯାହା କରିଥିଲେ, ଛି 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 ଛି। ବୋଝାଏ ଗଣ୍ଡା ଆଳୁ ପିଆଜ ଗେଞ୍ଜି ଦେଇଛନ୍ତି ତା ଭିତରେ। ସେ ତା ଭିତରେ ଗଜା ହେଇକି ଏଡ଼େ ଏଡ଼େ ଗଛ ହେଲାଣି। ଛି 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 ଛି। ଏଟା ଫ୍ରିଜ ନା ଆମାଜନ ଫରେଷ୍ଟ? ଯାଇ ଯାଇ ଲୁଗା ଚେଞ୍ଜ କରେ, ଭାରି ଅସନା ଲାଗୁଛି। ବାବନ, ବାବନ ରେ!
ହଁ।
ଏ ନାଇଟି ଖାଇବା, ଏଠି ଝିଅ ପିଲା କିଏ ରହୁଛି?
ହଁ, ଝିଅ ପିଲା ରହୁନାହାନ୍ତି। ଇଏ ନାଇଟଟା ହେଉଛି ୟାର, ଜୀବନ ଆଇର। ସେ ପିନ୍ଧିକି ରିଲ୍ସ କରୁଛି।
ସେ କାଳିଆ ଭୁଆ ନାଇଟି ପିନ୍ଧିକି ରିଲ୍ସ କରୁଛି?
ହଁ, ନଟି ତମେ ଭାରି ନଟି, ସେଇ ଗୀତଟା ତାର ଭାରି ଫେମସ୍, ଥରେ ଭାଇରାଲ ହେଇଗଲା।
ଛି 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 ଛି, ତୁ ତା ସହିତ ବସି ରିଲ୍ସ କରୁଛୁ? ହଁ, ଇଏ ଏଇଥିପାଇଁ ତତେ ପଠା ହେଇଛି, ପାଠ ପଢିବୁ ନା ତା ଟୋକାମାନଙ୍କ ସହିତ ମିଶି ରିଲ୍ସ କରିବୁ? ତୁ ବି ନାଇଟି ପିନ୍ଧୁଛୁ ନା କଣ?
ନା, ମୁଁ ପିନ୍ଧିନି, ମୁଁ ଏଇଥରକ ପିନ୍ଧିବି ବୋଲି କହିଥିଲି।
ଛି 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 ଛି, ସତ୍ୟାନାଶ ସତ୍ୟାନାଶ। ଏଇ ଧନ୍ଦା ଚାଲିଛି ଏଇଠି ନାଇଁ? ପାଠ ଦି ଅକ୍ଷର ନାହିଁ, କଣ ନା ମୁଁ ରିଲ୍ସ କରିବି, ନାଇଟି ପିନ୍ଧିବି। ଛି, ମୋ ନାକ ନିଶ, ବୋପାର ନାକ ନିଶ କାଟି ପକା। ହାଁ? ଦାଢି ରଖିଛି ଦେଖୁନ କେମିତି ଛେଳି ଦାଢି ଭଳି। ଛି ଛି, କଣ କଣ ନାଇଟି ଫାଇଟି।
ଦେଖୁନୁ ଗୋଟେ କଷ୍ଟ୍ୟୁମଟା।
ଛି ଛି ଛି, କାହାର କାହାର ସେ ନାଇଟି? କଣ ସେ କିଏ ଆଣିକି ତାକୁ ଥୋଇଛି? ଇଏ ଟୋକା କହୁଛି ମାଲୋ, କାହା ନାଇଟି କେଜାଣି, କଣ କାହାର କେଜାଣି, କିଏ ଆଣିକି ଥୋଇଛି ତାକୁ। ଟୋକା ପିନ୍ଧି। ବାପା, କଣ ଖାଉଛ?
ଇଏ ହର୍ଲିକ୍ସ ଖାଉଛି, ଜିମ୍ ଯିବି ତ, ଟିକେ ହର୍ଲିକ୍ସ ଖାଇ ଯାଉଛି।
ଜିମ୍ ଯାଉଛ? ଓହୋ, ଇଏ ହର୍ଲିକ୍ସ ବାପା ବୋଧେ ପଇସା ପତ୍ର ପଠଉଛନ୍ତି, ହର୍ଲିକ୍ସ ଫଲିକ୍ସ ଖାଉଛ?
ନା ନା, ବାପା କାହିଁ ପଠେଇବେ?
ଆଉ ଆମ ଡୁଡୁର?
ଆଜ୍ଞା।
ଆହା, ଡୁଡୁ ହର୍ଲିକ୍ସ ବୋତଲଟା ନାଇଁ?
ଆଜ୍ଞା।
ଦଉନ, ଦିଅ ତମେ, ତମର ତ ଅଭ୍ୟାସ ଖୋଲାରେ ଡବା କରିକି ଖାଇବ। ଦିଅ, ଫିମ୍ପି ମାରିଯିବ, ପୋକ ହେଇଯିବ। ମୁଁ ଆଣି ତାଟିଆରେ ଦଉଛି, ଦିଅ ଦିଅ। ବାବନ, ବାବନ, ବାବନ ରେ, ଏ ବାପାଙ୍କର କୋଉଠି ଲମ୍ବ ଜାହାଜ ଚାଲିଛି କି?
କାଇଁ, କଣ ହେଲା କି?
କାଇଁ, କଣ ହେଲା କି? ତତେ ହର୍ଲିକ୍ସ ଦିଆ ହେଇଥିଲା ତୁ ଖାଇବୁ ବୋଲି। ସେ କାଲି ଖାଲି କରିକି ହାତରେ ଚକିଏ ଚକିଏ ଖାଉଛି, ଆଙ୍ଗୁଠି ପୁରେଇକି ଅଇଠା କରିକି ବୋତଲରୁ ଖାଉଛି। ହାଁ, ତତେ ଗୋଟେ ପାଲା ଚଲେଇଛୁ, ତୁ ଏଠି ଆମର ପିଲାଙ୍କୁ ପୋଷୁଛୁ ଆଉ। ହଁ।
ସିଏ ତାର ବ୍ଲଡ ପ୍ରେସର ବାହାରିଥିଲା, ଡାକ୍ତର କହିଲା ହର୍ଲିକ୍ସ ଖାଇବ। ମୁଁ କହିଲି ମୋ ହର୍ଲିକ୍ସ କ'ଣ ହବ, ତୁ ଖା।
ଦିନ ରାତି 24 ଘଣ୍ଟା ଖଟି ଖଟି ତାର ହାଡ଼ ଗୋଡ଼ ସିରେଇ ଗଲାଣି। ଏଠି ଇଏ ଗୋପବନ୍ଧୁ ଚାଲିଛି, ଗୋପବନ୍ଧୁ ଦାସ ଦେଖାଉଛି ମତେ। ଆଉ ଟଙ୍କା ଗୋଟେ ନିଆଁ ଲଗେଇ ଦଉନୁ ଚିଲି ପିଲାଟା ଗୋଟେ।
ତୁ କାଇଁ ସେମିତି ଦଉଛୁ? ତୁ କାଇଁ ସେମିତି ଦଉଛୁ? ତତେ କିଏ କହିଥିଲା ଏଠି ଆସିବାକୁ? ଆଁ?
ନ ଆଇଥିଲେ କେମିତି ଜାଣିବି ଏଠି କଣ ପାଲା ସବୁ ଚାଲିଛି? କୋଉ ବୋତଲର ଗୋଟେ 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 ଠିପି ଅଛି? ରୋଷେଇ ଘର ସବୁ ହେଣେ ତେଣେ ହେଇ ପଡିଛି। ସେ ସଫା କରିବା ଜିନିଷରେ ଡାଙ୍ଗ ଅଛି, ମୁଣ୍ଡ ନାହିଁ, ଏଇଆ ସବୁ ଚାଲିଛି। ଅତି ଗୋଟେ ହଉଛି, ଗୋଟେ କହିଗଲା ବେଳକୁ ସବୁ କଥାରେ ମୁହଁ ହାଣ୍ଡି କରିଦଉଛି। କଣ ଯାକୁ କୁହନ୍ତି, ମାନେ ମୋ ମୁଣ୍ଡ ଗରମ କରିସାରିଲୁଣି। ରୋଷେଇ କରିବି, ଛେନାଟା ଅଛି, ରୋଷେଇ କରିବି।
ସବୁବେଳେ ଖାଲି ଗେରେ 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 ହଉଛି, ବିରକ୍ତିକର ଲୋକଟା। କାଇଁ ଆସୁଥିଲା କେଜାଣି ହଷ୍ଟେଲକୁ?
ତୋ ବାପା ଫୋନ କରିଛନ୍ତି, ଦେଖ ତାକୁ ସବୁ। ରହମା କୋଉଟା। ହ୍ୟାଲୋ, କଣ ଯିବି? ନା ନା, ଆଉ ଏଠୁ ମୁଁ ଯିବିନି। କଣ ପାଇଁ? ତମେ କେମିତି କଣ ହବ? ନା ନା, ସେଗୁଡାକ ନାହିଁ। ଇଏ ଟୋକା ଏଠି କଣ? ଟୋଟାଲି କଲେଜରୁ ନାଁ କାଟିବା ବ୍ୟବସ୍ଥା କର। ମୁଁ ପାଟା ହାତ କଣ ଦେଇ ଦଉଛି। ଟୋଟାଲି କଲେଜରୁ ନାଁ କାଟିବା ବ୍ୟବସ୍ଥା କର। ଏଠି ଆଉ ଇଏ ରହିଲେ ଘରେ ମାରିଦେଲା, ମାରିଦେଲା, ମାରିଦେଲା। ମାରି ପଡ, ଯାଉଛୁ ନା, ଯାଉଛୁ ନା? ହଉଛି ଗୋଟେ। ହେଇଠି ଅନା, ତମକୁ କହିଦଉଛି, ତା ନାଁ କାଟ କଲେଜରୁ, ତାକୁ ଏଠି ନବା ବ୍ୟବସ୍ଥା କର, ଗାଡି ପଠାଅ। ମତେ କଣ ଡାକୁଚ? ଇଏ ଏଠି ଆଉ ମଣିଷ ଛୁଆ ହେଇକି ଅଛି? ଏଟା ଘୁଷୁରୀ ପାଲଟି ଗଲାଣି, ଘୁଷୁରୀ। ଅନେଇଲ, ତାଠୁ 7.5 ବର୍ଷ, 7.5 ବର୍ଷ ବଡ ଲୋକଙ୍କ ସହିତ ରହୁଛି, ହର୍ଲିକ୍ସ ବାଣ୍ଟୁଛି ଏଠି। ଅନେଇଲ, ତମେ ଯୋଉ ଟଙ୍କା ପଠାଉନ, ତା ଗାଣ୍ଡରେ ନିଆଁ ଲଗଉଛି, ନିଆଁ। ତମ ସୁପୁତ୍ର ନିଆଁ ଲଗଉଛି, ନିଆଁ। ଶୁଣ, ଫୋନଟା କଣ ପାଇଁ ଛଡଉଛୁ? ଅନେଇଲ, ଟଙ୍କା ଗାଣ୍ଡରେ ନିଆଁ ଲଗଉଛି। ତମେ ସେଠି ଜଳିକି ପୋଡିକି ପାଉଁଶ ହଉଛ, ଇଏ ଏଠି ଅୟସ କରୁଛି। ବାବୁମଣି ଅୟସ କରୁଛନ୍ତି। କୁହନି କଣ ପୁଅ ଫ୍ରିଜ ଖାଇବ, ଫ୍ରିଜ। ଆଜି ମାରିଦେବି, ଯାଉଛି ନା, ଗୋଇଠା ମାରିଦେବି, ଦେଖିବି ନା। ହେଇଠି ଶୁଣ, ତମ ପୁଅ ମୀନକେତନ ହେଲାଣି, ମୀନକେତନ ଫିଲ୍ମରେ ରୋଲ କରିବ। ଅନେଇଲ, ନାଇଟି ପିନ୍ଧି ରିଲ୍ କରୁଛି। କୁହନି କୁହନି, ସେ ଯାହା ଯାଉଛି ନା ଏଇଠୁ।
ଚଲେଇଛି ପାଲା ଏଇଠି ଗୋଟେ ଚଲେଇଛି। ଏଇ କହିଦଉଛି, ବୋଦା ଭଳିଆ ଛେଳି ଭଳିଆ ଦାଢି ରଖିଲାଣି, ହଣା ଖାଇବ ସିଏ, ହଣା ଗାଁରେ ହଣା ଖାଇବ, ତମକୁ ବି ହାଣିବ। ଖାଲି ଟୋକା ମାଳ ମାଳ ରହୁଛନ୍ତି, କେହି ପାଠ ପଢୁନାହାନ୍ତି। କିଏ କ୍ୟାଟରିଂ ବାଲା ତ କିଏ ସେ 10 ଥର +2 ଫେଲ୍ ହେଲାଣି ସିଏ। ଯା ଏଇଠୁ ହେଲା। ହେଇଟି ଦେଖ, ଭିଡିଓ କଲ୍ କରୁନ ଦେଖିବ, ମୀନ କେତନ ଭଳିଆ ରୋଲ କରୁଛି, କିନ୍ତୁ ମୋ ଗୋଡ ତଳେ ପଡୁଛି।
ଦେଖ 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 ଦେଖ, ହଁ ହଁ ହଁ, ଦେଖିଲ ଦେଖିଲ, ହେଇଠି ହେଇଠି ଅନେଇଲ, ନାଇଟ୍ କିଣା ହେଇଛି, ନାଇଟ୍ ନାଚ ହଉଛି ରାତିରେ। ହଁ ହଁ, ଦେଖ ଦେଖ ଦେଖ, କଣ ହଉଛି ଦେଖ, ସେ କଣ ହଉଛି ତାକୁ। ହଁ, ଏଇ ମୋ ଗୋଡ ମୋଡି ପକଉଛି। ଛି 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 ଛି, ରଖ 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 ତମେ, ତା କଥା ମୁଁ ଆଜି ବୁଝୁଛି। ହଁ ହଁ ହଁ।
କାହିଁ ଗୋଟେ ସବୁ କହିଲୁ କନି ବାପାଙ୍କୁ? ଏଇଟା ବିରକ୍ତିଆ କଥା ସବୁ, ସିଏ ବେକାର ମତେ ଶୋଧିବେ ସବୁବେଳେ।
ତୁ ଯୋଉ କାଣ୍ଡ କାରଖାନା କରୁଛୁ ଏଠି।
ନାଇଟି କଣ ମୁଁ ପିନ୍ଧିଥିଲି? ସିଏ ତ ଜୀବନ ତାର ପିନ୍ଧୁଛି।
କାହିଁକି କାହିଁକି ଏସବୁ ଜିନିଷ? ତୁ ତ କହିଲୁ ଏକୁଟିଆ ରହିବୁ, ଏକୁଟିଆ ପାଠ ପଢିବୁ, ଟଙ୍କା 10,000 ଘର ଭଡା ଦିଆହଉଛି, ତୁ କାହିଁ ସେ ଟୋକା ଟୋକିଙ୍କୁ ଡାକିକି ଏଠି ନାଟକ କରଉଛୁ?
ସିଏ ଘର ତାଙ୍କର ନାହିଁ, ରହୁଛନ୍ତି।
କଣ ତୁ କଣ ଗୋପବନ୍ଧୁ? ତୁ ତ ହୃଦୟ ମେଲା, ସମସ୍ତେ ଆସି ତୋ ଛାତି ଉପରେ ନାଚିବେ। ପିଲା ଚଲାଉଛୁ, ମୋ ଦେହ କଣ ହେଇଗଲାଣି। ଯା ପାଣି ନେଇକି ଆ, ମୁଁ ପିଇ ଦେଇକି ଆଉଛି।
ଆଉ ବାପାକୁ ଏଇନା ସବୁ କଥା କହିଦେବ। କଣ ହଉଥିଲା ଇଏ? କ'ଣ?
ପାଉଡର ଡବାଟା କୋଉ ରଖିଛୁ?
କ'ଣ କରିବୁ?
ସେ ରିଲ୍ଟା କରିଥାନ୍ତେ ପା।
କୋଉଟା?
तेरी प्यारी प्यारी दो अखियों तड़पाए मुझे सारी राती।
ତମରି ପାଇଁ।